ଭଦ୍ରକର ପ୍ରତିଟି କୋଣ ଅନୁକୋଣରେ କଳାକାର ଲୁଚି ରହିଛନ୍ତି। ଆମକୁ ତାଙ୍କୁ ଆଗକୁ ଆଣିବାର ପ୍ରଚେଷ୍ଟା ଜାରି ରହିବା ଦରକାର। ଆମେ କିଭଳି ଭାବରେ ଭଦ୍ରକରେ ଆହୁରି କଳାକାର ସୃଷ୍ଟି ହୁଅନ୍ତୁ, ଏଇ ମାଟି ସେମାନଙ୍କ ପାଇଁ ଗର୍ବ କରେ ନିଶ୍ଚିତ ଭାବରେ।
ସତରେ ମ୍ୟାଡ଼ାମ, ଏ ମାଟି କାନ୍ତ କବିଙ୍କର ମାଟି, ଏ ମାଟି ବିପ୍ଳବୀ ବୀରପୁତ୍ରମାନଙ୍କର ମାଟି। ସେଥିପାଇଁ ତ ଆମକୁ ଗର୍ବ ଲାଗେ। ଆଜି ହେଉଛି ସ୍ୱାଭିମାନ ମାଟିର ପର୍ବ ଭଦ୍ରାୟଣୀ 2025।
ପୁଣି ଥରେ ନିବେଦନ ରଖିବି ଭଦ୍ରକ ଅଟୋ କଲେଜର କଳାକାରମାନଙ୍କୁ ପରିବେଷଣ କରିବା ପାଇଁ ସୁନ୍ଦର ନୃତ୍ୟଟିଏ।
କାହିଁ ଏତେ ସାଇଲେଣ୍ଟ ହେଇ ବଇଛୁ? ଆଲୋ ମୌନବତୀ, ଆମେ ପୁରା ଭାଇଲେଣ୍ଟ ହେଇ ଗଲୁଣି, ପାହିଯିବ କି ରାତି? ଦେଖା ତୋର ଓଠ ତଳ କଳା ଯାଇ, ଆମ ପ୍ରେସର ହେଲାଣି ହାଇ, ଆଉ କରନା ଏତେ ଛାଇ।